Dear students, welcome to my channel. ପିଲାମାନେ, ଆମର ଖ ବିଭାଗରେ ଗଣିତ ରହିଛି। ଗଣିତର 16 ନମ୍ବରରୁ ଆରମ୍ଭ ହୋଇଛି। କ୍ୱେଶ୍ଚନ୍ ରହିଛି, ନିମ୍ନରେ ଦିଆଯାଇଥିବା ସହରମାନଙ୍କ ନାମ ତଳେ ସେମାନଙ୍କ ଲୋକ ସଂଖ୍ୟା ଲେଖାଯାଇଛି। କେଉଁ ସହରର ଲୋକ ସଂଖ୍ୟା ତୁମକୁ 2,01,026 ରୂପେ ପଢ଼ିବ? ପୁରୀ ଦେଖ 2,01,026, ସମ୍ବଲପୁର 2 ଅୟୁତ 1026, ରାଉରକେଲା 2,00,001 ଅୟୁତ 26, ବାଲେଶ୍ୱର 2,01,126। ତ ଆନ୍ସର୍ ଆମର ଅପସନ୍ ଦିଆହେଇଛି ପୁରୀ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର। ତ ଏଇଟା ଆମର ଠିକ୍ ହେବ ଆନ୍ସର୍ ପୁରୀ। ତ ଏଇଠି ଆମେ ଗୋଲ ବୁଲେଇବା। 17 ନମ୍ବର କ୍ୱେଶ୍ଚନ୍ ରହିଛି, 5ଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ 5ଟି ଯାକ ଟାଙ୍କି ପୂର୍ଣ୍ଣ ହୋଇଯିବ? 2000 ଲିଟର, 2400 ଲିଟର, 3000 ଲିଟର, 1500 ଲିଟର। ଦେଖ, ଆମର 5ଟି ଟାଙ୍କିରେ 500 କରିକି ରହିବ। ତ ଆମର କେତେ ପାଣି ଦରକାର? ତ 500 ଗୁଣନ ଆମେ କ'ଣ କରିବା? 5 କରିବା। ତ ଆମକୁ ଦରକାର 2500 ଲିଟର ପାଣି ଦରକାର। ତ 2500 ଲିଟରରେ ଆମେ କେଉଁ ଟାଙ୍କିରୁ ନେଲେ ଆମର ହେଇଯିବ? ତ ଯଦି ଆମେ 2000 ନେବା, ଏଟା ହେବ ନାହିଁ। ଯଦି ଆମେ 2400 ନେବା, ଏଟା ମଧ୍ୟ ହେବ ନାହିଁ। 1500 ଲିଟର ଟାଙ୍କିରେ ପାଣି ନେବା, ଏଟା ମଧ୍ୟ ହେବ ନାହିଁ। ଯଦି ଆମେ 3000 ଲିଟର ଯେଉଁ ଟାଙ୍କିରେ ପାଣି ରହିଛି, ଆମେ ଯଦି ସେଇଥିରୁ ନେବା, ସେଇଥିରେ ଆମର ହେଇଯିବ। ଦେଖ, ଆମର ରହିଛି 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? 110, 11, 176, 40। ଦେଖ, ଆମର କଙ୍କଡ଼ା, ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼ ରହିଛି? 1, 2, 3, 4, 5, 6, 7, 8, 9, 10। ତ ଆମର କଙ୍କଡ଼ା ରହିଛି କେତୋଟି? 44ଟି। ତ 44ଟି କଙ୍କଡ଼ାର ଗୋଡ଼ କେତେ ହେଇଯିବ? 44 ଗୁଣନ 10, ତ ଆମର 440। ତ କେତୋଟି ଗାଈ ହେଲେ ଆମର ତାଙ୍କର ଗୋଡ଼ ସଂଖ୍ୟା 440 ହେବ? ତ ଗୋଟିଏ ଗାଈର ଗୋଡ଼ ସଂଖ୍ୟା କେତେ? 4। ତ 440ରେ ଆମେ ଯଦି 4 ଭାଗ କରିଦେବା, ତାହେଲେ ଆମର ବାହାରିଯିବ କେତେ? 110 ହେଇଯିବ। ଯଦି ଆମେ 110ଟି ଗାଈ ନେବା, ତାହେଲେ ଯାଇକି ତାର ଗୋଡ଼ ସଂଖ୍ୟା 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ ସମାନ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଜୋସେଫ ଦୋକାନରୁ 2ଟି ବ୍ୟାଟ୍ ଓ 3ଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ତ 1504 ଟଙ୍କା, 1540 ଟଙ୍କା, 1140 ଟଙ୍କା, 2480 ଟଙ୍କା। ତ ଗୋଟିଏ ବ୍ୟାଟ୍ର ଦାମ କେତେ ରହିଛି? 570 ଟଙ୍କା। ତ 570 ହେଲେ ଦୁଇଟି ବ୍ୟାଟ୍ର ଦାମ କେତେ ହେଇଯିବ ଆମର? ତ ହେଇଯିବ ଆମର କେତେ? 1140। ଏବଂ ଗୋଟିଏ ବଲ୍ର ଦାମ ରହିଛି 100 ଟଙ୍କା। ତ ତିନିଟି ବଲ୍ ହେଲେ କେତେ ହେଇଯିବ? 300 ଟଙ୍କା। ଗୁଣନ କରିଦେବା, ଏଠି ଆମର ହେଇଗଲା 300। ଇଏ 11, 1140, ଏ 300, ଏ ଦୁଇଟାକୁ ଆମେ ମିଶେଇ ଦେବା, କେତେ ହେଇଯିବ ଆମର? ଯେତେ ହେବ ସେତିକି ଟଙ୍କା ଆମର ଦରକାର। ତ ଏ ହେଇଯିବ ଆମର 1440। ତ ଆମର କେଉଁଠି ଦେଖ ଅପସନ୍ ନାହିଁ 1440। ତ ଏଟାକୁ ଆମେ ଛାଡ଼ିଦେବା। ଏଠି ଆମେ କାହା ଉପରେ ଗୋଲ ବୁଲେଇବା ନାହିଁ, କାହିଁକିନା ପ୍ରଶ୍ନର ଆନ୍ସର୍ ଗୁଡ଼ାକ ଯେଉଁ ଦେଇଛି ସେଟା ଭୁଲ ଦେଇଛି। ତ ସେଠି ଆମେ କିଛି କରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଆମର 20 ନମ୍ବରରେ ରହିଛି, ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣର କେତେ ଅଂଶ? ତ ଗ୍ଲାସରେ ରହିଛି 200 ମିଲିଲିଟର ଏବଂ ଜଗ୍ରେ ରହିଛି 1 ଲିଟର। 1 ଲିଟର ଯେଉଁ ରହିଛି ଆମର, 1 ଲିଟର ହେଉଛି 1000 ମିଲିଲିଟର। ଆମର କେତେ ଅଂଶ? ତ 200 ବିଭକ୍ତ 1000। ତ ଏହାକୁ ଆମେ ଭାଗ କରିଦେଲେ ଆମର କେତେ ହେଇଯିବ? 1 ବିଭକ୍ତ 5 ଅଂଶ। ତ ଆମର କେଉଁଟା ଠିକ୍ ହେବ? ତ ଗ ଯେଉଁ ରହିଛି, ଏଇଟା ଆମର ଠିକ୍ ଆନ୍ସର୍ ରହିଛି। 21 ନମ୍ବରରେ ରହିଛି, କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ତ କେନ୍ଦ୍ର, ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି। ଯଦି ଏଇଟା ଆମର ବୃତ୍ତ ହୁଏ, ଏଇଟା ହେଲା ତାର କେନ୍ଦ୍ର ଏବଂ ଯଦି ଏଇଭଳିଆ ଗାର ଟଣାଯାଏ, ଏ ହେବ ତାର ବ୍ୟାସାର୍ଦ୍ଧ ଏବଂ ଏଇ ଯେଉଁ ଅଂଶଟା ରହିଛି, ଇଏ ହେଲା ପରିଧି। କିନ୍ତୁ ଆମର ଗାର ଟଣା ହେଇଛି ଏଇଠୁ ଏତିକି, ତ ଏହାକୁ ଆମେ କହିବା ବ୍ୟାସ। ତ ଏଇ ଆନ୍ସର୍ ଯେଉଁ ରହିଛି, ଏଇଟା ଆମର ଠିକ୍। ଏଇଠି ଆମେ ଗୋଲ ବୁଲେଇବା।
ତାପରେ ରହିଛି ଆମର 22 ନମ୍ବରରେ ରହିଛି, ଦେଖ, ତିନିଟା ଚାରିଟା ଘଣ୍ଟା ଦିଆହେଇଛି। ଗୋଟିଏ ରହିଛି ଗୋପାଳ, ଏଠି 7ଟା ବାଜିବାକୁ ରହିଛି, 2-3 ମିନିଟ୍ ରହିଛି। ହରି ଏଠି 5ଟା 45 ହେଇଛି। ମୀନା ଏଇଠି ଆମର 5ଟା 15 ହେଇଛି। ବୀଣା ଏଠି 6ଟା ବାଜିଛି। ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି? ତ ଏଇଠି ଦେଖ, ଆମର ଏଇଠି ଆମେ ଦେଖିବା ଯଦି ଏଇଟା ରହିଛି ଗୋପାଳର, ଏଇଠି ଆମର ରହିଛି ସ୍ଥୂଳ କୋଣ। ଏଇ କୋଣଟାକୁ ଯଦି ଆମେ ଦେଖିବା, ଏଇଟା ରହିଲା ସ୍ଥୂଳ କୋଣ। ଏଇ ଯେଉଁ କୋଣ ଦେଖୁଛ, ଏଇଟା ରହିଛି ସୂକ୍ଷ୍ମ କୋଣ। ଏଇଟା ମଧ୍ୟ କୋଣ ଯେଉଁ ରହିଛି, ଏଇଟା ମଧ୍ୟ ସୂକ୍ଷ୍ମ କୋଣ, ଆଉ ଏଇଟା ନୁହେଁ। ତ ଗୋପାଳ, ହରି, ମୀନା, ବୀଣା, ତ ମୀନାର ବି ଠିକ୍ ରହିଛି ଏବଂ ହରିର ମଧ୍ୟ ଠିକ୍ ରହିଛି। ଦୁଇଟା ଯାକ ଆମର ସୂକ୍ଷ୍ମ କୋଣ ହେବ। ତାପରେ ରହିଲା 23 ନମ୍ବରରେ, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାରେ ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାର ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିବ? ଦେଖ, ଯେତେବେଳେ ଆମର ତା ବାଡ଼ ଘେରିବା ପାଇଁ ଚାରିପଟେ ବାଡ଼ ଦିଆହେବ, ତ ଆମେ ସବୁର ପରିସୀମା ବାହାର କରିବା। ଏଇଟା ଗୋଟେ ଆୟତ ଚିତ୍ର ରହିଛି। ତ ଏହାର ପରିସୀମା କେତେ ହେଇଯିବ? ଆୟତ ଚିତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି ଆମର କେତେ ହେବ? 36। ତ ଏଇଠି ହେଇଯିବ ଏହାର 72 ମିଟର। ତାପରେ ଏଇଟା ଗୋଟିଏ ରହିଛି ବର୍ଗଚିତ୍ର। ବର୍ଗଚିତ୍ରର ପରିସୀମା ଆମେ କେମିତି ବାହାର କରିବା? ବାହୁ ଗୁଣନ 4। ତ 22 ଗୁଣନ 4 ଆମର ହେଇଯିବ 88 ମିଟର। ଏବଂ ଏଇଟା ରହିଛି ଆୟତଚିତ୍ର ଯେଉଁ ରହିଛି, ଏଟାର ମଧ୍ୟ ଆମେ ପରିସୀମା କେମିତି ବାହାରିବ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ଏଇଠି ମଧ୍ୟ ଆମର ହେଇଯିବ 2 ଗୁଣନ 36, ଅର୍ଥାତ୍ 72 ମିଟର। ଏବଂ ଏଇଠି ଯେଉଁ ତ୍ରିଭୁଜ ରହିଛି, ଏହାର ପରିସୀମା ବାହାର କରିବା ପାଇଁ ଆମେ ତିନିଟାକୁ ମିଶାଇ ଦେବା। 20 20 40, ଏ 15, ଆମର ହେଇଯିବ 55 ମିଟର। ତ କାହାର ସବୁଠାରୁ ଅଧିକ ଦରକାର? ଏଇ ଯେଉଁ ରହିଛି ମଧୁର ବଗିଚା, ସେଥିପାଇଁ ଆମକୁ ସବୁଠାରୁ ଅଧିକ ତାର ଦରକାର। ତ ଏଇଠି ଆମେ ଗୋଲ ବୁଲେଇବା। ତାପରେ ଦେଖ, 24 ନମ୍ବର କ୍ୱେଶ୍ଚନ୍ ରହିଛି, 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣରେ ସମ୍ପୂର୍ଣ୍ଣ ଗାଲିଚା ବିଛେଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତ ଏଇଭଳି ଆମେ ଦେଖିବା କି ଏଇଟା ଆମର ଯଦି ଆମର ଏଇଟା ଚଟାଣ ହୁଏ, ଏଥିରେ ଆମେ କ'ଣ କରିବା? ଛୋଟ ଛୋଟ ସାଇଜ୍ର ଗାଲିଚା ବିଛେଇବା। ତ ଏଇ ଗାଲିଚା ଆମର କେତେ ଖଣ୍ଡ ଦରକାର, ତାକୁ ଆମେ କେମିତି ବାହାର କରିବା? ତ ପ୍ରଥମେ ଆମେ ଦେଖିବା, ତ ଏଇ ଯେଉଁ ଆମର ସ୍ଥାନଟି ରହିଛି, ଏହାର କ୍ଷେତ୍ରଫଳ କେତେ? ତ ଏଇଟା ଗୋଟିଏ ଆୟତାକୃତି ରହିଛି, ଆୟତାକୃତି ଆମର ଚଟାଣ ରହିଛି। ତ ଏହାର କ୍ଷେତ୍ରଫଳ ହେଇଯିବ ଆମର 12, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 12 ଗୁଣନ 10, ଅର୍ଥାତ୍ ଆମର 120 ହେଇଯିବ ବର୍ଗ ମିଟର ଏହାର ଚଟାଣ। ତାପରେ ସେଥିରେ ଆମର ଛୋଟ ଛୋଟ ଯେଉଁ ଖଣ୍ଡ ଗାଲିଚା ସବୁ ଲାଗିବ, ତ ଏହାର କ୍ଷେତ୍ରଫଳ ମଧ୍ୟ ବାହାର କରିବା, କେତେ ଖଣ୍ଡ ଦରକାର। ତ ଏହାର କ୍ଷେତ୍ରଫଳ ହେଇଯିବ କେତେ? 2 ଗୁଣନ 2, ଆମର 4 ବର୍ଗ ମିଟର। ତ ଆମର 4 ବର୍ଗ ମିଟରର କେତେ ଖଣ୍ଡ ହେଲେ 120 ବର୍ଗ ମିଟରକୁ ସମ୍ପୂର୍ଣ୍ଣ କଭର କରିବ? ତ ଆମେ କ'ଣ କରିବା? 120ରେ ଆମେ 4 ଭାଗ କରିଦେବା, ତ ହେଇଯିବ ଆମର କେତେ? 30 ହେଇଯିବ। ତ 30 ଖଣ୍ଡ ଦରକାର। ତ ଖ ନମ୍ବର କ୍ୱେଶ୍ଚନ୍ ଯେଉଁ, ଖ ନମ୍ବର ଯେଉଁ ରହିଛି, ସେଇଟା ଆମର ଠିକ୍ ହେବ। ନେକ୍ସଟ ରହିଲା ଆମର 25 ନମ୍ବରରେ, ଲିମା, ଟିକି, ମଧୁ ଓ ମୀନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନରେ ଥିବା ସାରଣୀରେ ଲେଖିଲେ। ଉଚ୍ଚତା ସାରଣୀ: ଲିମା ରହିଛି 1 ମିଟର 45 ସେଣ୍ଟିମିଟର, ଟିକି ରହିଛି 1 ମିଟର 65 ସେଣ୍ଟିମିଟର, ମଧୁ ରହିଛି 1 ମିଟର 75 ସେଣ୍ଟିମିଟର, ମୁନ୍ନା ରହିଛି 1 ମିଟର 50 ସେଣ୍ଟିମିଟର। କେଉଁ ଦୁଇ ଜଣଙ୍କ ଉଚ୍ଚତାର ପାର୍ଥକ୍ୟ 20 ସେଣ୍ଟିମିଟର? ଲିମା ଟିକି, ମଧୁ ମୀନା, ଟିକି ମଧୁ, ଲିମା ମଧୁ। ତ ପ୍ରଥମେ ଆମେ ଦେଖିବା ଲିମା ଆଉ ଟିକି। ତ 1 ମିଟର 45 ସେଣ୍ଟିମିଟର, ଇଏ ରହିଛି 1 ମିଟର 65 ସେଣ୍ଟିମିଟର। ଯଦି ଏହାକୁ ଆମେ ଫେଡ଼ିଦେବା, ତ 1.65ରୁ ଆମେ ଫେଡ଼ିଦେବା କେତେ? 1.4 45 ସେଣ୍ଟିମିଟର। ତ ହେଇଯିବ କେତେ? 20। ତ 20 ସେଣ୍ଟିମିଟର ପାର୍ଥକ୍ୟ। ତ ଏଇଟା ଆମର ଠିକ୍ ଆନ୍ସର୍ ହେବ। ତ ଆଉ ଆମକୁ ସବୁ ଫେଡ଼ିକି ଦେଖିବାକୁ ଆମର ଆବଶ୍ୟକତା ନାହିଁ। ତ ନେକ୍ସଟ ଆମର ଏଇଠି 26 ନମ୍ବରରେ ରହିଛି, ଗୋଟେ ଚିତ୍ରଟିଏ ଦିଆହେଇଛି ଦେଖ।
ଏଇଠି ରହିଲା ଆମର ପ୍ରାଥମିକ ବିଦ୍ୟାଳୟ, ଡାକଘର ରହିଛି, ଏହାର ଦୂରତା ରହିଛି 42 ମିଟର। ତାପରେ ଏଇଠି ମୁନାର ଘର ଦିଆହେଇଛି, 500 ମିଟର ରହିଛି ପୋଷ୍ଟ ଅଫିସରୁ। ଏଠି ପାର୍କ ରହିଛି ଏବଂ ମୁନାର ଘରକୁ ପାର୍କ 102 ମିଟର ଦୂରତାରେ ରହିଛି। ମୁନାର ଘରରୁ ଥାନା ରହିଛି 218 ମିଟର ଏବଂ ଥାନାରୁ ବିଦ୍ୟାଳୟ ରହିଛି 321 ମିଟର ଏବଂ ମୁନାର ଘରରୁ ବିଦ୍ୟାଳୟ ରହିଛି 120 ମିଟର। ତ ଏଇଠି ଆମେ ଚିତ୍ରଟି ଭଲ ଭାବରେ ଦେଖିଦେବା ଟିକେ ଧ୍ୟାନ ଦେଇକି। ତାପରେ ଆମେ କ'ଣ କରିବା? ପ୍ରଶ୍ନକୁ ଦେଖିବା। ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? 539 ମିଟର, 370 ମିଟର, 642 ମିଟର, 102 ମିଟର। ତ ମୁନା କ'ଣ କରିବ? ପ୍ରଥମେ ଘରୁ ଥାନାକୁ ଆସିବ, କେତେ ରହିଛି? 218 ମିଟର ଏବଂ ଥାନାରୁ ସେ ପୁଣି ସ୍କୁଲକୁ ଯିବ, ଯେଉଁଟା ରହିଛି 321 ମିଟର। ତ ଆମେ କ'ଣ କରିବା? 321ରେ 218କୁ ମିଶେଇ ଦେବା। ତ ଆମର କେତେ ହେଇଯିବ? ଏଇଠି ମିଶେଇ ଦେଲେ ଆମର ହେଲା 9 ହେଲା, 2 1 3 ହେଲା, 3 2 5 ହେଲା, ତ 549 ମିଟର। ତ ଏଇଟା ଆମର ଠିକ୍ ଆନ୍ସର୍ ହେବ। ତାପରେ ରହିଛି 27 ନମ୍ବରରେ ଚାଉଳ ଦେଇଛି 75 କିଲୋଗ୍ରାମ, ଡାଲି ଦେଇଛି 15 କିଲୋଗ୍ରାମ 500 ଗ୍ରାମ, ଚିନି ଦିଆହେଇଛି 25 କିଲୋଗ୍ରାମ, ଅଟା ଦିଆହେଇଛି 25 କିଲୋଗ୍ରାମ 500 ଗ୍ରାମ। କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ ହେବ? ଅଟା, ଚିନି। ଯଦି ଅଟା ଆଉ ଚିନିକୁ ଆମେ ମିଶେଇବା, ଏ ଦୁଇଟା କେତେ ହେଇଯିବ? 50 କିଲୋ 500 ଗ୍ରାମ, 100 କିଲୋଗ୍ରାମ ହେବ ନାହିଁ। ଡାଲି ଓ ଚାଉଳ, ଡାଲି ଚାଉଳକୁ ମିଶେଇଲେ ଏ ହେଇଯିବ ଆମର କେତେ? 90 କିଲୋଗ୍ରାମ 500 ଗ୍ରାମ। ଚାଉଳ ଚିନି, ଚାଉଳ ରହିଛି 75 କିଲୋଗ୍ରାମ, ଚିନି ରହିଛି 25, ଏ ଦୁଇଟା ମିଶେଇଲେ 100 କିଲୋଗ୍ରାମ। ଚାଉଳ ଅଟା, ଚାଉଳ ରହିଛି 75 କିଲୋଗ୍ରାମ ଏବଂ ଅଟା ରହିଛି 25 କିଲୋଗ୍ରାମ 500 ଗ୍ରାମ। ତ ଏଇ ଦୁଇଟାକୁ ଯଦି ଆମେ ମିଶେଇବା, ଏ ହେଇଯିବ ଆମର କେତେ? 100 କିଲୋ 500 ଗ୍ରାମ। ତ 100 କିଲୋଗ୍ରାମରୁ ଅଧିକ ହେବ। ତ ଏଇ ଆନ୍ସରଟା ଆମର ଠିକ୍ ହେବ। ରହିଛି ଆମର 28 ନମ୍ବରରେ, ସରୋଜ ବିଦ୍ୟାଳୟରୁ ଅପରାହ୍ନ 4 ଘଟିକା 30 ମିନିଟରେ ଘରକୁ ଆସି ଖେଳିବାକୁ ଯାଏ। ସେ 2 ଘଣ୍ଟା ଖେଳିବା ପରେ ଘର ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳେ ଦିଆଯାଇଥିବା କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ଦେଖିବା, ଆମର 4:30 ଆଉ 2 ଘଣ୍ଟା ମିଶିଲେ କେତେ ହେଇଯିବ? 6:30। ତ କେଉଁ ଚିତ୍ରରେ ଆମର 6:30ଟା ହେଇଛି? ଏଇଟା ଦେଖ, 7ଟା ବାଜିବାକୁ 5 ମିନିଟ୍ ରହିଛି, ଏ ରହିଛି 6ଟା, ଏ ରହିଛି 6:30, ଏ ରହିଛି 4:30। ତ ଆମର କେଉଁଟା ଠିକ୍ ହେବ? ଗଟା ଠିକ୍ ହେବ। ଏଇଟା ହେଲା 6:30। 29 ନମ୍ବରରେ ରହିଛି, ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? 12, 24, 48, 84। ତ 96 ଦିଆହେଇଛି, 122, 132, 106। ଦେଖ, 12ରୁ 24 କେତେ ଅଧିକ? 12 ଅଧିକ। 24ରୁ 48 କେତେ ଅଧିକ ରହିଛି? 24 ଅଧିକ ରହିଛି। 48ରୁ ଆମର 84, 36 ଅଧିକ ରହିଛି। ତାପରେ 36 ପରେ 12ର ଗୁଣିତକ କେତେ ଆସିବ? 48 ଆସିବ। ଯଦି ଆମେ 84ରେ 48 ମିଶେଇ ଦେବା, ତ କେତେ ହେଇଯିବ ଆମର? 132। ତ ନେକ୍ସଟ ଆମର କେତେ ଉଚ୍ଚତାକୁ ଡେଇଁବ ସେ? କେଉଁ ସଂଖ୍ୟାକୁ ଡେଇଁବ ସେ? 132କୁ ଡେଇଁବ। ଲାଷ୍ଟ କ୍ୱେଶ୍ଚନ୍ ରହିଛି ଏ ବିଭାଗର। ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିକୁ ନିମ୍ନରେ ଚିତ୍ରଲେଖରେ ଦିଆଯାଇଛି। ସେ କେଉଁ ଦିନ ସବୁଠାରୁ ଅଧିକ ବହି ବିକ୍ରି କରିଛନ୍ତି? ଦିବସ, ବିକ୍ରି କରାଯାଇଥିବା ବହି ସଂଖ୍ୟାର ଚିତ୍ରଲେଖ। ଏଇ ଗୋଟିଏ ବହିକୁ ଆମେ 20 ଖଣ୍ଡ ଧରିବା। ତ ସୋମବାର ଦିନ ରହିଛି କେତେ? 1, 2, 3, 4, ଅର୍ଥାତ୍ ସେ 80 ଖଣ୍ଡ ରହିଛି। ମଙ୍ଗଳବାର ଦିନ ରହିଛି 60 ଖଣ୍ଡ, ବୁଧବାର ଦିନ ରହିଛି 120 ଖଣ୍ଡ, ଗୁରୁବାର ରହିଲା 40 ଖଣ୍ଡ। ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସେ କେଉଁ ଦିନ ସବୁଠାରୁ ଅଧିକ ବିକ୍ରି କଲେ? ତ ଆମର ଯେଉଁ ରହିଲା ବୁଧବାର ଦିନ ସେ ଅଧିକ ବିକ୍ରି କଲେ 120 ଖଣ୍ଡ। ତ ଆମର ରାଇଟ୍ ଆନ୍ସର୍ ହେବ ବୁଧବାର। ଏଇଠି ଆମେ ଗୋଲ ବୁଲେଇ ଦେବା। ତ ଏଇଠି ଆମର ଖ ବିଭାଗର ପ୍ରଶ୍ନ ଗୁଡ଼ିକ ସରିଲା ପ୍ରଥମ ସେଟ୍ର। ନେକ୍ସଟ ସେସନ୍କୁ ଆମେ ନୂଆ ସେଟ୍ର ପ୍ରଶ୍ନ ସହିତ ଦେଖାହବ। ଯଦି ତୁମକୁ ଏ ସେସନ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।